ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଜବ୍ କାର୍ଡ଼ ଉପରେ। ହଁ ଫ୍ରେଣ୍ଡ, ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ ଯେ ମୋର ଜବ୍ କାର୍ଡ଼ରେ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଆସିଛି, କେଉଁ ବାବଦରେ ପଇସା ଆସିଛି ଏବଂ ପ୍ରତି କିସ୍ତିରେ କେତେ ଟଙ୍କା ଆସିଛି, ସମସ୍ତ ବିବରଣୀ ଦେଖିପାରିବେ। ଆପଣ ଦେଖିବା ସହିତ ଆପଣଙ୍କ ଗ୍ରାମରେ କାହାର ମଧ୍ୟ ଆସିଛି ଜବ୍ କାର୍ଡ଼ରେ କେତେ ଟଙ୍କା, ସମସ୍ତ ବିବରଣୀ ଆପଣ ନିଜ ମୋବାଇଲରେ ଦେଖିପାରିବେ। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏହାର ପ୍ରୋସେସ୍ ଆପଣମାନେ ସମସ୍ତେ ଜାଣିପାରିବେ। ଆପଣମାନେ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। ଯଦି ଆପଣମାନେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସମସ୍ତ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଆପଣମାନେ ଯଦି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ଜବ୍ କାର୍ଡ଼ର ସମସ୍ତ ଡିଟେଲ୍ସ ଦେଖିବାକୁ ଗଲେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିବେ NREG। Type କରିସାରିଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ଆଡ଼ଭର୍ଟାଇଜ୍ ମଧ୍ୟ ଆସିଯାଇଛି। ତ ଏଠି ଆପଣ ଆଡ଼ଭର୍ଟାଇଜ୍ କାଟିଦେବେ। କାଟି ସାରିଲା ପରେ ଦେଖିପାରୁଥିବେ ଗୋଟେ ଜବ୍ କାର୍ଡ଼ ଲେଖା ହେଇଛି। ତ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସେଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ କହୁଛି। ତ ଓଡ଼ିଶା ଅଛି, ଓଡ଼ିଶା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଟିକେ ୱେଟ୍ କରିବେ ଆଉ ଗୋଟେ ପେଜ୍ ଓପନ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ ଆଉ ଗୋଟେ ପେଜ୍ ଓପନ୍ ହେଇଛି। ତ ଆପଣ ଏଠି କ'ଣ କରିବେ ନା, କେଉଁ ବର୍ଷର କାମ ଦେଖିବାକୁ ଚାହୁଁଛନ୍ତି ପ୍ରଥମେ ଆପଣ ପଚାରୁଛି। ତ ଆପଣ ଏଠି 2021-22 ଅଛି ଏବଂ 2016-17 ମଧ୍ୟ ଅଛି। ତ ଆପଣ ଏଠି ମୁଁ 2021 ଏବଂ 22 ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ କହୁଛି ଏଠି, ଆପଣ କେଉଁ ଡିଷ୍ଟ୍ରିକ୍ଟ। ତ ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ବ୍ଲକ୍ ଅଛି, ବ୍ଲକ୍ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କୁ ବ୍ଲକ୍ ଚୁଜ୍ କରିବାକୁ ପଡ଼ିବ। ଚୁଜ୍ କରିସାରିଲା ପରେ ଦେଖିପାରୁଥିବେ ସିଲେକ୍ଟ ପଞ୍ଚାୟତ ଅଛି। ତ ଆପଣ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଏଠି ପଞ୍ଚାୟତ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ପ୍ରୋସିଡ଼ ଲେଖା ଅଛି, ତାପରେ କ୍ଲିକ୍ କରିଦେବେ। ଟିକେ ୱେଟ୍ କରିବେ ଫ୍ରେଣ୍ଡ। ଦେଖିପାରୁଥିବେ ଆମ ପଞ୍ଚାୟତର ସମସ୍ତ ଲିଷ୍ଟ ପଳେଇଲା ଯାହାର ଜବ୍ କାର୍ଡ଼ରେ ନାଁ ଅଛି। ତ ଦେଖିପାରୁଥିବେ ମୁଁ ଆମ ଗାଁର ଦେଖେଇ ଦେଉଛି, କାରଣ ଆମ ଗାଁରେ ଏବେ କାମ ହୋଇଥିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ସାରା ଲିଷ୍ଟ ଅଛି ଆପଣଙ୍କ ଗ୍ରାମ ପଞ୍ଚାୟତର। ତ ଆମ ଗ୍ରାମର ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ କ'ଣ କରିବେ ନା, ଦେଖିପାରୁଥିବେ 622 ନମ୍ବର ଦେଖାଉଛି ଆପଣଙ୍କୁ, ଯେଉଁ ତା ପାଖରେ ଯେଉଁ ବ୍ଲୁ କଲର୍ ଅଛି ଆହୁରି ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଟିକେ ୱେଟ୍ କରନ୍ତୁ, ଦେଖାଇଦେବି ସମସ୍ତଙ୍କୁ। ଦେଖିପାରୁଥିବେ ଫଟୋ ମଧ୍ୟ ଆସିଯାଇଛି, ସମସ୍ତ ଡିଟେଲ୍ସ ଅଛି। ତ ଆପଣ ଦେଖିପାରୁଥିବେ କେଉଁ ବାବଦରେ ଆଇଛି, କେତେ ଟଙ୍କା ଆସିଛି, ସମସ୍ତ ଡିଟେଲ୍ସ ଦେଖିପାରିବେ। ଦେଖିବାକୁ ପ୍ରଥମେ 4761 ଟଙ୍କାଟା ହେଇଛି, 4476 ଟଙ୍କା ଆସିଛି, 2184 ଟଙ୍କାଟା ଆସିଛି, 2112 ଟଙ୍କା ମଧ୍ୟ ଗୋଟେ ଆସିଛି। ତ ଆକୁ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣମାନେ ଆପଣଙ୍କ ପଞ୍ଚାୟତର ସମସ୍ତଙ୍କର ଡିଟେଲ୍ସ ଦେଖିପାରିବେ। ଆପଣମାନେ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେବ।